ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜି ଗୋଟେ ଆମେ ତରକାରୀ ବନେଇବା, ଯେଉଁଟାକି ଆଳୁ, ଲଙ୍କା, ପିଆଜ ଆଉ ଏଇଠି ମୁଁ ନେଇଛି ଫୁଲକୋବି, ବାଇଗଣ, ବିଟ୍। ପ୍ରଥମେ ଆମେ ମସଲାଟା ବନେଇଦେବା, ଯେଉଁଟା ପିଆଜ, ଅଦା, ରସୁଣ। କାହିଁକି ଆମେ କୁକୁଲି ଆଇଁଷଟା ପକାଉଛେ ଯେହେତୁ ଅଦା ରସୁଣଟା ପକାଇବା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଗୋଟେ ପିଆଜ, ଗୋଟେ ହାଫ୍ ଅଦା, ଲଙ୍କା ତିନୋଟି ଆଉ ରସୁଣ। ଏଇଟାକୁ ମସଲା ବନେଇଦେବା। ଦେଖନ୍ତୁ ଗାଇଜ୍, ମୁଁ ଏବେ ପରିବା ସବୁ କାଟି ନେଇଛି। ୟାକୁ ଏବେ ତେଲରେ ଟିକେ ଫ୍ରାଏ କରିବା। ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ଫୁଲକୋବିକୁ ବି ଫ୍ରାଏ କରିବା। ଲୁଣ ପକାଇଦେବା। ଏବେ ଶୁଖୁଆକୁ ବି ଭାଜି ନେବା। ତାକୁ ବି ଅଳ୍ପ ଟିକେ ଲୁଣ ଦେଇଦେବା। ଟିକେ କଡ଼ା କଡ଼ା କିନା ଭାଜି ନେବା, ତାକି ତାର ଆଇଁଷ ସ୍ମେଲଟା ପଳେଇବ। ଦେଖନ୍ତୁ, ଏବେ ମୁଁ ତେଲରେ ସବୁ ଛାଣିକି ରଖିଦେଇଛି। ଆହୁରି ଶୁଖୁଆଟାକୁ ବି ଭଲସେ କଡ଼େଇକି ଭାଜି ଦେଇଛି। ମସଲା ବି ରେଡ଼ି। ଏବେ ଯିବା ପ୍ରସ୍ତୁତିକୁ। ଏବେ ଯିବା ଆମ ତରକାରୀକୁ ବନେଇବା ପାଇଁ। ତେଲଟା କଡ଼େଇରେ ପକାଇ ଦେଇଛି। ତେଲଟା ବି ତାତିଗଲାଣି, ଟିକେ ପକାଇଦେବା ସୋରିଷ। ତାପରେ ପକାଇଦେବା ପିଆଜ, କାଟିକି ରଖିଥିବା ଗୋଟେ ପିଆଜ କାଟି ପିଆଜ ନେଇଛି। ଗୋଟେ ପିଆଜ କାଟିକି ନେଇଛି, ଆଉ ଗୋଟେ ପିଆଜକୁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଟାକୁ ଟିକେ ରେଡ଼ି ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ହେଇ ଆସିଲାଣି, ଏବେ ପକାଇଦେବା ଟିକେ ତେଜପତ୍ର। ତେଜପତ୍ର ପକାଇଲେ ଖାଇବାକୁ ଟିକେ ବହୁତ ଟେଷ୍ଟି ଲାଗିବ ତରକାରୀଟା, ବାସ୍ନା ବହୁତ ଭଲ ଆସିବ ଏହାର। ଏବେ ଆମେ ଦେଇଦେବା ବାଟିକି ରଖିଥିବା ମସଲା, ଯେଉଁଟାକି ଅଦା, ରସୁଣ ଆଉ ଗୋଟେ ପିଆଜ, ଲଙ୍କା, ରସୁଣ ବାଟିକି ରଖିଥିବା ଗୋଳେଇଦେବା। ଯାହା ବି ମସଲା ପାଣି ଥିଲା, ମୁଁ ସେଇଟାକୁ ବି ଏଇଠି ପକାଇ ଦେଇଛି। ଏବେ ଖାଲି ଲୁଣ ପକାଇକି ଆକୁ ଟିକେ 2 ମିନିଟ୍ ରଖିଦେବା। ଅଳ୍ପ ଲୁଣ ପକାଇବା, କାହିଁକିନା ଆମେ ଯେଉଁ ଭଜା କରିଥିଲେ ସେଇଠି ବି ଲୁଣ ପକାଇଛେ, ତ ଅଳ୍ପ ଲୁଣ ପକାଇବା। ତରକାରୀଟା ବହୁତ ଲୁଣିଆ ହେଇଯିବ। ତାକୁ ଟିକେ ମସଲାକୁ ଆମେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମସଲାଟା ଫୁଟି ଆସିଲାଣି, ଏଇଠି ଆମେ ଆଡ଼୍ କରିବା ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ମସଲା। ବେଶୀ ଆମେ ଦେବାନି, ବାସ୍ ଟିକେ ଚିକେନ୍ ମସଲା, ତାକି ତରକାରୀଟା ଟେଷ୍ଟ ଲାଗିବ ଖାଇବାକୁ। ବାସ୍ ସେତିକି, ଆଉ ବେଶୀ ବି ଆମେ ମସଲା ଦେବାନି। କମ୍ ମସଲା ନେଇ ତରକାରୀଟା ପ୍ରସ୍ତୁତ କରିବା। ଏବେ ୟାକୁ ଛାଡ଼ିଦେବା 5 ମିନିଟ୍।
ଏଇ ଷ୍ଟେଜ୍ରେ ହିଁ ମୁଁ ଭୃସଙ୍ଗ ପତ୍ରଟା ପକାଏ ଆଉ ତରକାରୀଟା ସତରେ ବହୁତ ଟେଷ୍ଟି ଲାଗେ, ବାସ୍ନାଟା ବହୁତ ଭଲ ଆସେ। ୟାକୁ ଆମେ ଏବେ ପୁରା 5 ମିନିଟ୍ ଛାଡ଼ିଦେବା, ମସଲାଟା ପୁରା ପ୍ରପର୍ କଷି ହେବ। ଦେଖନ୍ତୁ, ମସଲାଟା ପୁରା କଷି ହେଇ ଆସିଲାଣି। ମସଲାଟାକୁ ଏମିତି ବାରମ୍ବାର ଚଲାଉଥିବା, ନହେଲେ ତଳେ ଲାଗିଗଲେ, ମସଲାଟା ପୋଡ଼ିଗଲେ ଆଉ ତରକାରୀଟା ଟେଷ୍ଟି ଏତେ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ତ ଏମିତି ଚାମଚଟା ବୁଲଉଥିବା। ତ ମସଲାଟା ଆମର ହେଇ ଆସିଲାଣି, ପୁରା ହେଇଗଲାଣି, ତେଲ ବି ଛାଡ଼ିଲାଣି, ଦେଖନ୍ତୁ ଆପଣମାନେ। ଏବେ ପକାଇଦେବା ଛାଣିକି ରଖିଥିଲି ମୁଁ ଆମ ପନିପରିବା ଯାହା ବି, ସେଇଟାକୁ ଆଡ଼୍ କରିଦେବା। ବାଇଗଣ, ବିନ୍ ଆଉ କୋବିଟାକୁ ଆଡ଼୍ କରିଦେବା, ଭଲ ଭାବରେ ଗୋଳେଇବା। ଆଉ ତା ସହିତ ରଖିଥିବା ମଟରକୁ ବି ମୁଁ ଆଡ଼୍ କରିଦେଉଛି। ତାକୁ ମିଶିକି କଷି ହେଇଯିବ। ଏଇଠି ଟମାଟୋ ଆଉ ସିଝା ଦେଶୀ ଆଳୁ ସେ ବି ମୁଁ ସାଙ୍ଗରେ ଆଡ଼୍ କରିଦେଉଛି। ମସଲାକୁ ବଢ଼ିଆ ଭାବରେ କଷିଯିବ। ଏଠି ପରିବା ସବୁକୁ ମୁଁ ଭଲ ଭାବରେ ମସଲା ସହିତ ମିଶେଇକି ଗୋଳେଇ ଦେଇଛି। ୟାକୁ ଏବେ ଆମେ 2 ମିନିଟ୍ ଏମିତି ବାସ୍ ହାଇ ଫ୍ଲେମ୍ରେ ଟିକିଏ ଖାଲି ଘଣ୍ଟା ଘଣ୍ଟି କରି ହେଇଗଲାଣି। ଏବେ କ'ଣ କରିବା ନା, ଗରମ ପାଣି ମୁଁ ଗରମ କରିଥିଲି ସାଇଡ଼୍ରେ, ସେ ପାଣିଟାକୁ ମୁଁ ଦେଉଛି। ଆଜି ତରକାରୀଟା ବହୁତ ଟେଷ୍ଟ ଲାଗେ ଗରମ ପାଣି ଦେଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଛି ବା ଭଲ ଲାଗୁଛି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କି ମୁଁ କିଛି ଭୁଲ କରିଛି। ଆପଣମାନେ କୁହନ୍ତୁ କି ଏଇଟା ତରକାରୀ କିଛି ବି। ଏବେ ତରକାରୀଟାକୁ ଘୋଡ଼େଇ ଦେବା ଆଉ ସିଝିବାକୁ ଟିକେ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏବେ ପକାଇଥିବା ଭାଜି ରଖିଥିବା ଶୁଖୁଆ ପକାଇବା। ଟିକେ ଗୋଳେଇ ଦେବା। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।